ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଦାନିଏଲଙ୍କୁ ସିଂହମାନଙ୍କର ଗୁମ୍ଫାରେ ପକାଇ ଦେଇଥିବା କାହାଣୀ ବିଷୟରେ ଶେଷ ଭିଡ଼ିଓରେ ଜାଣି ସାରିଥିଲୁ। ଆଉ ଆଗକୁ ଜାଣିବା ତାପରେ କ'ଣ ଘଟିଥିଲା। ଦାନିଏଲଙ୍କୁ ରାଜା ଆଜ୍ଞା ମାନି ନଥିବା ଦୋଷରେ ଆରେଷ୍ଟ କରି ସିଂହମାନଙ୍କର ଗୁମ୍ଫାରେ ପକାଇ ଦେଇଥିଲେ। ସେ ରାତିରେ ରାଜା ଦାରିୟାବସ ଦାନିଏଲଙ୍କର ପାଇଁ ବହୁତ ଦୁଃଖ କଲା ଆଉ ସେ ରାତି ସାରା ଦାନିଏଲଙ୍କର ଟେନସନରେ ଶୋଇପାରି ନଥିଲା। ଏହିପରି ରାତି ବିତିଗଲା ପରେ ଭୋର ପାହାନ୍ତିଆରୁ ରାଜା ଉଠିଲା ଆଉ ଜଲ୍ଦି ବାହାରି ସିଂହମାନଙ୍କ ଗୁମ୍ଫା ପାଖକୁ ଗଲା। ଆଉ ରାଜା ସିଂହମାନଙ୍କ ଗର୍ତ୍ତ ପାଖରେ ଦାନିଏଲଙ୍କ ପାଖକୁ ଯାଇ ବହୁ ଦୁଃଖରେ କାନ୍ଦି କାନ୍ଦି ଦାନିଏଲକୁ ଡାକିଲା। ରାଜା ଦାନିଏଲଙ୍କୁ ଡାକି କହୁଛି, ହେ ଜୀବନ୍ତ ପରମେଶ୍ୱରଙ୍କର ଦାସ ଦାନିଏଲ, ତୁମେ ଯେଉଁ ପରମେଶ୍ୱରଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛ, ତୁମ ସେଇ ପରମେଶ୍ୱର ସିଂହମାନଙ୍କରୁ ତୁମକୁ ବଞ୍ଚେଇଛନ୍ତି କି ବୋଲି କାନ୍ଦି କାନ୍ଦି ବାହାରେ ରହି ରାଜା ଡାକିଲା। ତେବେ ରାଜା ଡାକୁଥିବା ଦାନିଏଲ ଶୁଣି ରାଜାକୁ କହୁଛନ୍ତି କି, ହେ ମହାରାଜା, ମୋ ପରମେଶ୍ୱର ତାଙ୍କ ଦୂତ ପଠାଇ ସିଂହମାନଙ୍କର ମୁହଁକୁ ବନ୍ଦ କରି ରଖିଛନ୍ତି ଆଉ ସେମାନେ ମୋର କିଛି ବି କରିନାହାନ୍ତି ଆଉ ମୁଁ ସେମାନଙ୍କୁ କିଛି ବି କରିନାହିଁ ଆଉ ସେମାନେ ମୋତେ ନିର୍ଦ୍ଦୋଷ ଦେଖିଲେ ଆଉ ମୋତେ କିଛି କରିନାହାନ୍ତି ବୋଲି ଦାନିଏଲ ସିଂହ ଗୁମ୍ଫାରେ ରହି ରାଜାକୁ ରିପ୍ଲାଏ ଦେଲେ। ତେବେ ଦାନିଏଲଙ୍କର ସ୍ୱର ଶୁଣି ରାଜା ବହୁତ ଖୁସି ହେଇଗଲା ଆଉ ଜଲ୍ଦି ସେହି ସିଂହମାନଙ୍କ ଗୁମ୍ଫାରୁ ବାହାର କରି ଆଣିବା ପାଇଁ ଲୋକମାନଙ୍କୁ ଆଜ୍ଞା ଦେଲା। ତେବେ ସାଙ୍ଗେ ସାଙ୍ଗେ ଲୋକମାନେ ଯାଇ ଦାନିଏଲଙ୍କୁ ସେହି ଗୁମ୍ଫାରୁ ବାହାର କରିକି ଆଣିଲେ ଆଉ ଦାନିଏଲଙ୍କର ଦେହରେ ଗୋଟେ ମାଡ଼ର ଚିହ୍ନ ବି ନଥିଲା, କାହିଁକିନା ଦାନିଏଲ ସିଂହମାନଙ୍କର ପାଖରେ ରହି ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱରଙ୍କର ଉପରେ ବିଶ୍ୱାସ କରିଥିଲେ। ଆଉ ଏ ସମସ୍ତ ଘଟଣା ରାଜା ଦେଖିଲା ଆଉ ବୁଝିଲା। ଏବେ କ'ଣ କଲା ନା, ଯେତେ ଲୋକମାନେ ଦାନିଏଲଙ୍କର ବିରୋଧରେ ଷଡ଼ଯନ୍ତ୍ର କରି ଦାନିଏଲଙ୍କୁ ସିଂହମାନଙ୍କ ଗୁମ୍ଫାରେ ପକାଇ ଦେଇଥିଲେ, ରାଜା ସେହି ଲୋକମାନଙ୍କୁ ଆଉ ସେ ଲୋକମାନଙ୍କର ସ୍ତ୍ରୀମାନଙ୍କୁ ଓ ପୁଅମାନଙ୍କୁ, ସେଇ ସମସ୍ତ ଲୋକମାନଙ୍କୁ ଆଣି ସିଂହମାନଙ୍କର ଗୁମ୍ଫାରେ ପକାଇ ଦେବାକୁ ଆଜ୍ଞା କଲା। ସେତେବେଳେ ଲୋକମାନେ ରାଜା ଆଜ୍ଞା ପ୍ରକାରେ ଦାନିଏଲଙ୍କର ବିରୋଧୀ ଲୋକମାନଙ୍କୁ ଆଉ ତାଙ୍କ ସ୍ତ୍ରୀ ଆଉ ପିଲାମାନଙ୍କୁ ଆଣି ସିଂହମାନଙ୍କ ଗୁମ୍ଫାରେ ପକାଇଦେଲେ। ଆଉ ସେମାନେ ସିଂହମାନଙ୍କ ଗୁମ୍ଫାର ତଳେ ନ ପଡ଼ୁଣୁ ସିଂହମାନେ ସେହି ଲୋକମାନଙ୍କୁ ଧରି ଚିରି ଫାଡ଼ିଦେଲେ ଆଉ ଏ ପ୍ରକାରେ ସେମାନେ ନଷ୍ଟ ହୋଇଗଲେ। ସେତେବେଳେ ରାଜା ଦାରିୟାବସ ସମସ୍ତ ପୃଥିବୀର ଲୋକମାନଙ୍କ ପାଖକୁ, ସମସ୍ତ ଗୋଷ୍ଠୀର ଲୋକମାନଙ୍କୁ ଆଉ ସେହି ଦେଶବାସୀମାନଙ୍କୁ ଆଉ ସମସ୍ତ ଭାଷାର ଲୋକମାନଙ୍କ ପାଖକୁ ଗୋଟେ ପତ୍ର ଲେଖିଲା। ସେ ପତ୍ରରେ ଲେଖିଥିଲା କି, ତୁମ ସମସ୍ତଙ୍କ ଉପରେ ବାହୁଲ୍ୟ ଭାବେ ଶାନ୍ତି ହେଉ। ମୁଁ ଏହି ଆଜ୍ଞା କରୁଛି ଯେ ମୋ ସମସ୍ତ ରାଜ୍ୟର ଆଉ ସମସ୍ତ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କୁ ଭୟ କର, କାହିଁକିନା ସେ ଜୀବନ୍ତ ପରମେଶ୍ୱର ଆଉ ସବୁବେଳେ ରହିଥିବା ପରମେଶ୍ୱର ଆଉ ତାଙ୍କ ରାଜ୍ୟ କେବେ ନଷ୍ଟ ହେବ ନାହିଁ ଆଉ ସେ ପୃଥିବୀର ଶେଷ ପର୍ଯ୍ୟନ୍ତ ଶାସନ କରିବେ। ସେ ତାଙ୍କର ଲୋକମାନଙ୍କୁ ବଞ୍ଚାଇ ରଖିଥାନ୍ତି ଆଉ ସେ ସ୍ୱର୍ଗରେ ଆଉ ପୃଥିବୀରେ ମହା ମହା ଅଦ୍ଭୁତ ଚିହ୍ନ, ମହା ଚିହ୍ନମାନଙ୍କୁ, ମହା ଭୟାନକ କାମ ସବୁ ସିଦ୍ଧ କରିଛନ୍ତି ବୋଲି ରାଜା ଦାରିୟାବସ ପରମେଶ୍ୱରଙ୍କର ପ୍ରଶଂସା ଧନ୍ୟବାଦ କଲା। ଆଉ ସମସ୍ତଙ୍କର ପାଖରେ ପତ୍ରରେ ପରମେଶ୍ୱରଙ୍କର ନାମ ଉଚ୍ଚରେ ରଖିବାକୁ ଆଜ୍ଞା କଲା। ଏହିପରି ଦାନିଏଲ ରାଜା ଦାରିୟାବସ ଆଉ ପାରସିକମାନଙ୍କର ରାଜତ୍ୱ କରୁଥିବା ସମୟରେ ଜଣେ ଗ୍ରେଟ୍ ଲୋକ ହେଇପାରିଥିଲେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।